ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ପ୍ରଶ୍ନ ପରେ ଟାର୍ଗେଟ କଲେ ବିଶେଶ୍ୱର ଟୁଡୁ। ପଚାରିଲେ, ଅଭିଯୋଗ ପତ୍ର ଗ୍ରହଣ ପରେ କେଉଁଠି କ'ଣ କରିଛ ଦିଅ ଜବାବ। ବିଜେଡିର ଉତ୍ତର, କ'ଣ କାମ ହୋଇଛି ଜାଣିଛନ୍ତି ରାଜ୍ୟବାସୀ। ଶ୍ରୀମନ୍ଦିର ସମ୍ମୁଖରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ। କୁକୁର କାମୁଡ଼ାରେ 2 ବର୍ଷର ଶିଶୁ ଗୁରୁତର। ଦର୍ଶନ ପାଇଁ ଯାଉଥିବା ବେଳେ ଶିଶୁଟିର ଆଖିକୁ କାମୁଡ଼ିଦେଲା ବୁଲା କୁକୁର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡାକ୍ତରଙ୍କୁ ମାଡ଼ ଘଟଣା। କନ୍ଧମାଳ ଗୋଛାପଡ଼ାରୁ ଅଭିଯୁକ୍ତକୁ ଗିରଫ କଲା ବଲାଙ୍ଗୀର ପୋଲିସ। ଅଭିଯୁକ୍ତ ହେଲେ ସମୀର ବଡ଼ମାଳି ଓ ରାଜୁ ସାହୁ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ବିଏସ୍କେୱାଇରୁ ବଞ୍ଚିତ ହିତାଧିକାରୀ ଏବେ ଉପକୃତ। ସରକାରୀ କର୍ମଚାରୀ, ଆୟକରଦାତାଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ କରାଯିବ ସାମିଲ। ରାଜଧାନୀରେ ଓଲା ଡ୍ରାଇଭରଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଭିଡିଓ କଲ୍ରେ ଦେଖାଉଛନ୍ତି ଅପହରଣକାରୀ। ଗତକାଲି ରାତିରେ ଉଠାଇ ନେଇଥିବା ଅଭିଯୋଗ। ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରୁ ଡକାୟତି। ଲକର ତାଡ଼ି 15 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ହାର୍ଡ ଡିସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାହାଘର ପରିଚାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ସାଥିରେ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଅଧିକାରୀ। ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 5 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତ 13କୁ ବୃଦ୍ଧି। ଆଗକୁ ନୂଆବର୍ଷ ଥିବାରୁ ଗାଇଡଲାଇନ୍ ଆଣିପାରନ୍ତି ସରକାର।